ନମସ୍କାର ଦର୍ଶକ ବନ୍ଧୁ, ସୁନୈନା ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେମିତି ସେ ସର୍ଦ୍ଦାର କହିଛନ୍ତି ଲାଡ଼ା ଲାଡ଼ି, ତ ବିବେକ କହିଛନ୍ତି ଇଏ କ'ଣ ମାନେ? ନା ତା ମାନେ ହେଉଛି ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ମନ ଖୋଲିକି କଥାବାର୍ତ୍ତା କର। ତ ଏହାପରେ ବିବେକ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ସେଠାରୁ ସମସ୍ତେ ପଳେଇ ଯାଇଛନ୍ତି। ଯେମିତି ବିବେକ ଛିଡ଼ା ହେଇଛନ୍ତି, ସେ ଝିଅ ବି ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଏହାପରେ ସେ କହିଛନ୍ତି, ଦେଖିବାକୁ ଲାଗିଛନ୍ତି ତାଙ୍କୁ। ତ ବିବେକ ଠାରିକି କହିଛନ୍ତି, କ'ଣ ହେଲା? ତାପରେ କହିଛନ୍ତି, ତମ ନାଁ କ'ଣ? ସେ କହିଛନ୍ତି, ବିଶାଖା। ଏହାପରେ ସେ ପଚାରିଛନ୍ତି, ତମ ତ ସେ କହିଛନ୍ତି, କିଏ ଜାଣେ, ସୁନୈନା ହୁଏତ ମୋ ନାଁ କହିନଥାଇପାରନ୍ତି। ମୋ ନାଁ ଆଶିଷ। ଏହାପରେ ସେ କହିଛନ୍ତି, ଆଶିଷ, ଆଶିଷ ବିଶାଖା, ବିଶାଖା ଆଶିଷ। ଏହାପରେ ବିବେକ କହିଛନ୍ତି, ମୋତେ ବିଶାଖା ଦ୍ୱାରା ସୁନୈନା ଆଉ ମମିଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ତ ବିବେକ କହିଛନ୍ତି, ତ ଆଚ୍ଛା ବିଶାଖା, ଏବେ ତ ଆମ ଦୁଇ ଜଣଙ୍କର ବାହାଘର ହେବ। ଏବେ ମୁଁ ଚାହୁଁଛି ବାହାଘର ପୂର୍ବରୁ ତୁମ ଏରିଆ ମୋତେ ବୁଲେଇକି ଦେଖେଇବ। ତ ସେ କହିଛନ୍ତି, ହଁ ବୁଲେଇବି। ନା ବୁଲେଇବ? Very good, very good. ଏହାପରେ ବିଶାଖା କହିଛନ୍ତି, ଯିବା? ନା ହଁ ଚାଲ। ତ ବିବେକ କହିଛନ୍ତି, ସେ ଏଇଟା କାଢ଼ିଦେବି? ସେ କହିଛନ୍ତି ହଁ। ତ ବେକରୁ ସେ ମାଳ କାଢ଼ି ଦେଇଛନ୍ତି। ବିଶାଖା ବିବେକ ବୁଲେଇକି ଦେଖେଇବାକୁ ସବୁ ଲାଗିଛନ୍ତି। କହିଛନ୍ତି ଆପାଲାଲା। ତ ବିବେକ କିଛି ବୁଝିପାରିନଥାନ୍ତି। ତାଙ୍କୁ ଯେମିତି ଦେଖିବାକୁ ଲାଗିଛନ୍ତି, ବିଶାଖା କହିଛନ୍ତି ଖାଦ୍ୟ ଘର। ତ ବିବେକ କହିଛନ୍ତି, ବୁଝିଗଲି, ଏଇଟା ରୋଷେଇ ଘର। ଏହାପରେ ସେ କହିଛନ୍ତି ଆପାଚି। ନା ଆପାଚି? ନା ହଁ। ଫ୍ରୁଟ୍ସ? ଆଚ୍ଛା ଫଳ। ସେ କହିଛନ୍ତି ହଁ ଫଳ, ଆସ। ତ ବିବେକକୁ ସେଠାରୁ ନେଇକି ଯିବାକୁ ଲାଗିଛନ୍ତି। ତ ବିଶାଖା ସବୁ ଦେଖେଇଛନ୍ତି ଚାରିଆଡ଼େ ବୁଲି ବୁଲିକି। ତ ବିବେକ ହଁ ହଁ ମାରିକି ଦେଖିବାକୁ ଲାଗିଛନ୍ତି। ଆଉ ଆଦିବାସୀ ଲୋକମାନେ ତାଙ୍କ ଚାରିପଟ ବୁଲୁଛନ୍ତି। ବିବେକ କହିଛନ୍ତି, ଏମାନେ ସୁନୈନା ମମିକୁ କେଉଁଠି ନେଇକି ରଖିଛନ୍ତି? ସେ କୁଡ଼ିଆରେ ମୋ ସୁନୈନା ଥାଇପାରନ୍ତି। ମୋତେ କିଛି ପ୍ଲାନ୍ କରିବାକୁ ପଡ଼ିବ। ତ କହିଛନ୍ତି ଆহ ଉଫ୍। ତ ବିଶାଖା ଦେଖିବାକୁ ଲାଗିଛନ୍ତି। ତ ବିବେକ କହିଛନ୍ତି, ବିଶାଖା ବହୁତ ଜୋରେ ଶୁଶୁ ଲାଗିଲାଣି। ଶୁଶୁ? ସେ କହିଛନ୍ତି ଶୁଶୁ। ତ ଲାଜେଇ ଯାଇଛନ୍ତି। ଏହାପରେ ଆଖି ଯେମିତି ବନ୍ଦ କରିଦେଇଛନ୍ତି। ବିବେକ କହିଛନ୍ତି, କ'ଣ ହେଲା? ଲାଜ କରନି, କୁହ ମୋତେ କେଉଁଠିକି ଯିବି? ଦେଖ ମୁଁ ସମ୍ଭାଳି ପାରୁନି ସିରିୟସଲି। ତ ସେ ହାତରେ ଠାରିକି କହିଛନ୍ତି ଯିବା ଲାଗି ସେଠିକି। ନା ଓ ଏଇ ସାମ୍ନାରେ, thank you, thank you. ବିବେକ କହିଛନ୍ତି, ଆଚ୍ଛା ମୁଁ ଶୁଶୁ କରି ଆସିବା ପୂର୍ବରୁ ତମେ ଗୋଟେ କାମ କରିବ, ତମେ ଏଇ ଗଛର ପତ୍ରକୁ କାଉଣ୍ଟ କରିବ। ନା କାଉଣ୍ଟ ନା ଗଣିବ, 1 2 3 4। କାରଣ କ'ଣ ଜାଣିଛ, ଆମ ଆଡ଼େ ନା ଝିଅମାନେ ବାହାଘର ପୂର୍ବରୁ ଗଛର ପତ୍ରକୁ ଗଣନ୍ତି। ବିବେକ ଆସିକି ବୁଲବୁଲ ଦେବୀଙ୍କୁ ଯେମିତି ଦେଖିଛନ୍ତି ବନ୍ଧା ହେଇକି ଅଛନ୍ତି, ତ ଜଣେ ଆଦିବାସୀ ଲୋକ ଯେମିତି ତାଙ୍କ ପାଖକୁ ଆସିଛନ୍ତି, କହିଛନ୍ତି ୟାର ବୋଧେ ନିଦରେ ଚାଲିବା ଅଭ୍ୟାସ ଅଛି। କହିଛନ୍ତି ମମି? ନା ବିବେକ? ନା ଚାଲ ଯିବା, କହିକି ତାଙ୍କୁ ସେଠାରୁ ଖୋଲିକି ଆଣିଛନ୍ତି। ତ ବୁଲବୁଲ ଦେବୀ କହିଛନ୍ତି, ବିବେକ ଏ ଜାଗା ଜମାରୁ ଭଲ ନୁହଁ, ଯେତେ ଶୀଘ୍ର ଆମେ ଏଠୁ ଚାଲିଯିବା ଭଲ। ନା ମମି କ'ଣ କହୁଛ ତମେ, ଇଏ ଏବେ ବି ସୁନୈନା ତାଙ୍କ କବ୍ଜାରେ ଅଛନ୍ତି, ତାଙ୍କୁ ଏକା ଛାଡ଼ି ଦେଇକି ଏଠୁ କେମିତି ଯିବା? ତ ବୁଲବୁଲ ଦେବୀ କହିଛନ୍ତି, କ'ଣ ହେଲା, ସୁନୈନା ଏବେ ବି ସେମାନଙ୍କ ପାଖରେ ଅଛି? ମୁଁ ତ ଭାବିଥିଲି ସେ ଚାଲିଯାଇଛି ବୋଲି। ତ ବିବେକ କହିଛନ୍ତି, ନାଇଁ ମମି, ସେ ପୁଣି ଥରେ ସୁନୈନାକୁ ଧରି ଦେଇଛନ୍ତି। ତମେ ଗୋଟେ କାମ କର, ତମେ ଏଠି ଲୁଚିକି ଥାଅ, ମୁଁ ଯାଉଛି ସୁନୈନାକୁ ନେଇକି ଆସିବି। ତ ବୁଲବୁଲ ଦେବୀ କହିଛନ୍ତି, ହଁ ହଁ ମୁଁ ଏଇଠି ଅଛି, ତୁ ଯା ସୁନୈନାକୁ ନେଇକି ଆ। ନା ଦେଖ ମମି, ତମେ ଏଇଠି ଥିବ, ଏଇ ଜାଗା ଛାଡ଼ି କୁଆଡ଼େ ଯିବନି। ନା ନା ବାବା, ମୁଁ କୁଆଡ଼େ ଯିବିନି, ତମେ ଏଇଠି ଥିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସୁନୈନା ନେଇକି ଆସୁଛି। ଏପଟେ ବୁଲବୁଲ ଦେବୀ ରାଗି ଯାଇଛନ୍ତି। କହିଛନ୍ତି ମୁଁ ଜାଣିଛି ବିବେକ ସୁନୈନାକୁ ଛାଡ଼ି ଏଠୁ କୁଆଡ଼େ ହିଁ ଯିବନି। ହେଲେ ମୁଁ ଏଠୁ ସିନା ତାକୁ ଯିବାକୁ ଦେଲେ ସିଏ ସିନା ଘରକୁ ଯିବ। ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ରାସ୍ତାର କଣ୍ଟା କେମିତି ହଟେଇବାକୁ ପଡ଼େ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଏପଟେ ବିବେକ ଆସିଛନ୍ତି ଆଉ ଖୋଜିବାକୁ ଲାଗିଛନ୍ତି ସୁନୈନାକୁ। କହିଛନ୍ତି ମୁଁ ତ ପ୍ରାୟ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସୁନୈନା କେଉଁଠି ବି ନାହାନ୍ତି, କେଉଁଠି ଖୋଜିବି ମୁଁ ସୁନୈନାକୁ? ସେ ସାମ୍ନାରେ ଦେଖିଛନ୍ତି ବିଶାଖାକୁ, ଆଉ ବିଶାଖା ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରାଗିକି। ଏହାପରେ ବିଶାଖା କହିଛନ୍ତି, ମୁଁ ଖୋଜୁଛି ପାଇଲିନି, ଆଉ ତମେ ଏଠି?
ନା, ମୁଁ ସୁସୁ ଯାଇକି ଆସିଲା ବେଳେ ବାଟ ଭୁଲି ଯାଇଥିଲି, ତୁମକୁ ମୁଁ ଖୋଜିବାକୁ ଲାଗୁଛି। ବିବେକ କହିଛନ୍ତି, ଧେତ୍ ତେରିକିନା, ତ ମୋତେ ଶୀଘ୍ର ସୁନୈନାକୁ ଖୋଜିକି ବାହାର କରିବାକୁ ପଡ଼ିବ। ତ ସେ କହିଛନ୍ତି, ଏମାନେ ଜାଣିଦେବେ କି ମମି ଖସିକି ଚାଲି ଯାଇଛନ୍ତି ବୋଲି, ନହେଲେ ସେମାନେ ମମିଙ୍କୁ ବି ଧରିଦେବେ। ନା ନା ନା, ମୋତେ ସେମିତି କିଛି କରିବାକୁ ପଡ଼ିବ। ବିଶାଖା, ତମେ ହାତରେ ଯେଉଁ ଚୁଡ଼ି ପିନ୍ଧିଛ ବହୁତ ସୁନ୍ଦର ଦେଖାଯାଉଛି, ତୁମକୁ ପୁରା ମାନୁଛି। ତ ବିଶାଖା ପୁରା ଖୁସି ହେଇକି ଦେଖିବାକୁ ଲାଗିଛନ୍ତି। ତାପରେ ସେ କହିଛନ୍ତି, କିନ୍ତୁ ଡ୍ରେସ୍ ତୁମକୁ ଜମାରୁ ବି ମାନୁନି, ଶାଢ଼ୀ ତୁମକୁ ବହୁତ ମାନିବ। ବିଶାଖା କହିଛନ୍ତି, ସାରି ନା ସାରି ନୁହଁ, ଶାଢ଼ୀ ଶାଢ଼ୀ, ବୁଝିଲ ତ, ଚୁଡ଼ି ସହିତ ଶାଢ଼ୀ ବଢ଼ିଆ ମାନିବ। ତ ଏହାପରେ ସେ ତାଙ୍କୁ ଠାରିକି କହିଛନ୍ତି, ଗୋଟେ ମିନିଟ୍ ରୁହ। ତ ସେଠାରୁ ସେ ଯାଇଛନ୍ତି ଆଉ ବିଶାଖା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ସେ ଯାଇକି ଗୋଟେ ନେଇ ଆସିଛନ୍ତି ଗୋଟେ ବେଡ଼ସିଟ୍କୁ ଆଉ ତାଙ୍କୁ ଦେଇଛନ୍ତି ଆଉ ପିନ୍ଧିକି ଦେଖେଇଛନ୍ତି। କହିଛନ୍ତି, ଏମିତି ପିନ୍ଧିଲେ ତୁମକୁ ବହୁତ ମାନିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।